ପରମ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା, ପରମ ପିତା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆମ ସମସ୍ତଙ୍କର ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତାର ପ୍ରଣାମ। ଅରଶ୍ରୀକୁ ମୋର ବହୁତ ବହୁତ ସ୍ନେହ ଶ୍ରଦ୍ଧା, ମାଙ୍କର ଆଶୀର୍ବାଦ ପ୍ରାର୍ଥନା। ସମସ୍ତ ଅପା ଭାଇଙ୍କୁ ମୋର ବହୁତ ବହୁତ ସମ୍ମାନ, ବନ୍ଦେ ମାତରମ୍। ସୁନୀଲ ଭାଇ, ପ୍ରିୟଙ୍କା ଅପା ଆଉ ପୁଷ୍ପିତା ଅପା, ମୁଁ ମାଙ୍କର ସେବାର ଏ ସୁଯୋଗ ପାଇଁ ମାଙ୍କ ଚରଣରେ କୃତଜ୍ଞତା ଜ୍ଞାପନ। ପ୍ରଥମେ ସେ ପ୍ରାର୍ଥନା ପୁଣି, Shri Aurobindo Meera, grant us your help in our endeavour to understand your teaching. ମାଙ୍କର କୃପା ଭିକ୍ଷା କରିବା, କିପରି ପ୍ରଭୁ ଆଉ ମାଙ୍କର ଶିକ୍ଷାକୁ ଆମେ ବୁଝିବାକୁ, ପଢିବାକୁ, ଜୀବନରେ ପ୍ରୟୋଗ କରିବାକୁ ସକ୍ଷମ ହେଉ। ଏ ପ୍ରାର୍ଥନା ସହିତ ଆଜିର ପାଠଚକ୍ର ମାଙ୍କ ପାଦ ପଦ୍ମ ନିବେଦିତ। ମାଙ୍କର ସେ ମେସେଜ ସହିତ ପୁଣି ଆରମ୍ଭ କରିବା। ଇଲନେସ୍ ଉପରେ ମା ଯୋଉ ମେସେଜ ଗୁଡ଼ିକ ଦେଇଛନ୍ତି, ଏଇଟା Doctors and Medicine. Truth is a supreme harmony and supreme delight. ସତ୍ୟ ହଉଛନ୍ତି ପରମ ସଙ୍ଗତି ଆଉ ପରମ ଆନନ୍ଦ। All disorder, all suffering is falsehood. ସମସ୍ତ ବିଶୃଙ୍ଖଳା ଏବଂ ସମସ୍ତ ଯନ୍ତ୍ରଣା ଅସତ୍ୟ। Thus it can be said that illnesses are falsehoods. ତେଣୁ କୁହାଯାଇପାରେ ଆମର ଏଇ ଅସୁସ୍ଥତା ଗୁଡ଼ିକ ଅସତ୍ୟ of the body, and consequently doctors are soldiers of the great and noble army fighting in the world for the conquest of the truth. ଏଇ ଯୋଉ ଆମ ଅସୁସ୍ଥତା ରୂପୀ ଅସତ୍ୟଟିର ପକ୍ଷରେ ଯୁଦ୍ଧ କରିବା ପାଇଁ ଡକ୍ଟର ହଉଛନ୍ତି ତାର ଯୋଦ୍ଧା, ଯେଉଁମାନେ କଣ କରିବେ, noble army fighting in the world. ସେମାନେ ଏପରି ସତ୍ୟ ଆର୍ମି, ନୋବଲ ଆର୍ମି, ଯେଉଁମାନେ ସେ ଯୁଦ୍ଧଟି ଲଢୁଛନ୍ତି ଆମ ପାଇଁ, ତାର କନକ୍ୱେଷ୍ଟ ପାଇଁ, ତାର ବିଜୟ ଲାଭ ପାଇଁ। କିନ୍ତୁ ସେଇ ଏ ଲାଇନଟିକୁ କରିବା ଭିତରେ କେତେ ଡକ୍ଟର ମାନେ ଆମେ ସେଇଠି ଅଛେ, ଆଉ ସେ ଆଉ ଗୋଟେ ପ୍ରସଙ୍ଗ। କେତେ କେତେ ଡକ୍ଟର ମାନେ, ଡକ୍ଟରଙ୍କୁ ମା କହୁଛନ୍ତି army, noble army fighting in the world. ଆମ ସମସ୍ତଙ୍କ ପାଇଁ ଡକ୍ଟର ମାନେ ସେ ଯୁଦ୍ଧଟି ଲଢୁଛନ୍ତି ଆମର ଯୋଉ ଶାରୀରିକ ଅସୁସ୍ଥତାର ଅସତ୍ୟ ସାଙ୍ଗରେ। ମାଙ୍କ ପ୍ରାର୍ଥନା କରିବା କିପରି ମା ଯାହା ଚାହିଁଛନ୍ତି, ଯେପରି ସେ ଆର୍ମି ଅଫ ଲାଇଟରେ ତ ଆମେ ସମସ୍ତେ ଅଛେ, ଆଉ ତା ଭିତରେ ଏଇ ଯୋଉ ଶାରୀରିକ ଅସୁସ୍ଥତାଟି ଡକ୍ଟର ମାନେ ହଉଛନ୍ତି ତାର ଯୋଦ୍ଧା। କିପରି ଆମେ ମାଙ୍କୁ ପ୍ରାର୍ଥନା କରୁ କିପରି ସତ୍ୟ ଗୁଡ଼ିକୁ ଅଧିକରୁ ଅଧିକ ଡକ୍ଟର ମାନେ ଜାଣିପାରନ୍ତୁ, ଆଉ ମାଙ୍କର ଏଇ ଶିକ୍ଷା, ପ୍ରଭୁଙ୍କ ଶିକ୍ଷା କିପରି ପ୍ରସାର ଲାଭ କରୁ, ଯଦ୍ୱାରା ସେମାନେ ବି ୟାକୁ ବୁଝିବାକୁ ସକ୍ଷମ ହୁଅନ୍ତୁ, ସେମାନେ କେତେ ସତ୍ୟତା ନେଇକି ଏଇ କାମ ଗୁଡ଼ିକୁ କରିପାରନ୍ତୁ। ଏହିପରି ପ୍ରାର୍ଥନା ମାଙ୍କ ପାଦ ପଦ୍ମରେ। ଆମେ ଏଇ କ୍ଲାସଟିରେ ଇଣ୍ଟିଗ୍ରାଲ ହିଲିଂ, ପୂର୍ଣ୍ଣାଙ୍ଗ ନିରାମୟତା ବହିଟି ପାଠ କରୁଛେ। ଆଜି ଆମେ ତାର ଅଛେ ଇଣ୍ଟରଚେଞ୍ଜ ୱିଥ୍ the environment. ଗଲା ଥର ପଢୁଥିଲେ, ଗୋଟିଏ ପାରା ପଢିଛେ, 30, page number 30, interchange with the environment, ପରିବେଶ ସହିତ ଆଦାନ ପ୍ରଦାନ। ତା ଆଗରୁ ମା ଆମର ଇଣ୍ଟରଚେଞ୍ଜ ୱିଥ୍ ୱାନ୍ ଆନାଦର, ଆମେ ଆମ ଭିତରେ, ଟାଇପ୍ସ ଅଫ ଇକ୍ୱିଲିବ୍ରିୟମ ପଢିଥିଲେ, ଅସଙ୍ଗତିର କେତେ କାରଣ, ଆଉ ସେ ଅସଙ୍ଗତି ଆମର ଅନ୍ତର୍ଗତ ଆଉ ବାହ୍ୟଗତ। ସେ ବାହ୍ୟଗତ ଅସଙ୍ଗତିରେ ଆମେ ସମସ୍ତେ ଯେତେବେଳେ ରହୁଛୁ, ସେଇଠି ପରିବେଶରେ ପରିବେଶ ସୃଷ୍ଟି କରୁଛି। ସେଇ ଚାପ୍ଟରଟି ଆରମ୍ଭ ହେଇଛି, ପରିବେଶରେ ବାତାବରଣ ସହିତ ଆମର ଆଦାନ ପ୍ରଦାନ। Unfortunately, there is much bad will in the world, and among the different kinds of bad will, there is the small kind that comes from ignorance and stupidity. ଆମେ ଯେତେ ଅସଦିଚ୍ଛା ଗୁଡ଼ିକ ପୋଷଣ କରୁଛେ, ତା ଭିତରେ ମା କହୁଛନ୍ତି ଖୁବ କ୍ଷୁଦ୍ର ଅଂଶ ଆମ ସମସ୍ତଙ୍କର ଅସଦିଚ୍ଛା ଗୁଡ଼ିକ ପୃଥିବୀରେ ଯୋଉ ଆମେ ପୋଷଣ କରି ଚାଲିଛେ, ତାର ଖୁବ କ୍ଷୁଦ୍ର ଅଂଶଟି ମା କହୁଛନ୍ତି very small, very small portion ହଉଛନ୍ତି ଆମର ଅଜ୍ଞାନତା।
ଆଉ ନିର୍ବୋଧତାର କାରଣ ସେଟା। ଆମେ ନ ଜାଣିପାରି ଅଜ୍ଞାନତାରେ ବା ମୂର୍ଖାମିରେ, ନିର୍ବୋଧତାରେ କିଛି ବ୍ୟାଡ will କରିଦଉଛେ, ଅସଦିଚ୍ଛା ପୋଷଣ କରୁଛେ। ମା ପୁଣି ଲେଖୁଛନ୍ତି, "There is the big kind that comes from wickedness." କିନ୍ତୁ ଆମର ଏଇ ଯୋଉ ବେଶୀ ଭାଗଟି ସେ ଅସଦିଚ୍ଛାର, ତା ଦେହରେ ଆମର ଖଳ ପ୍ରକୃତିଟି ଇନଭଲଭ ହଉଛି। ଆମର ୱିକେଡନେସଟି ଆମର, ମାନେ ଆମେ ସେଟା ଜାଣିକି ସେଟାକୁ କରୁଛେ, ଆଉ ଅଳ୍ପ କିଛି ଅଂଶ ତାର ଆମେ ଅଜ୍ଞାନତାରେ କରିଯାଉଛେ। And there is the formidable kind that is the result of anti-divine forces. ସେଥିପାଇଁ ସେ ଯୋଉ ଭୟଙ୍କର ରୂପଟି ତାର ସୃଷ୍ଟି ହଉଛି ତାର, there is the formidable kind that is the result of anti-divine forces. ସେଥିପାଇଁ ସେ ଯୋଉ ବିପରୀତ ଦିବ୍ୟ ଅଦିବ୍ୟ ଶକ୍ତି ମାନଙ୍କର ଶକ୍ତି ଦ୍ଵାରା ତାହା ଏକ ଭୟଙ୍କର ରୂପ ନେଇଯାଉଛି। ଅଦିବ୍ୟ ଶକ୍ତି ମାନେ ଆମର ଅସତ୍ ଇଚ୍ଛା ଗୁଡିକ ଅଦିବ୍ୟ ଶକ୍ତି ମା କହିଲେ। ଆମେ ତାକୁ ବାହାରକୁ ପରିବେଶରେ, ସେଥିରେ ଆମ ସମସ୍ତଙ୍କର କେତେ କେତେ ରୋଲ ରହୁଛି, ଆମେ ବୁଝିବା ଯେ ତାକୁ ନେଇକି ସେ ଗୋଟେ ଭୟଙ୍କର ରୂପ ନଉଛି, ପୁଣି ଫର୍ମିଡେବଲ ରୂପ ନଉଛି। ଶୂନ୍ୟରେ ସେ ସାବିତ୍ରୀରେ ବର୍ଣ୍ଣନା ଦଉଛନ୍ତି ଯୋଉ ଶୂନ୍ୟରେ ରୂପ ନବା, ଏଇ ସବୁ କାରଣ ଆମେ ତାକୁ ଜାଣିପାରୁ ନ ଜାଣିପାରୁ, କିନ୍ତୁ ଏଇ ଅସଦିଚ୍ଛା ଗୁଡ଼ିକ ଭୟଙ୍କର ରୂପ ନଉଛି। So all that is in the atmosphere, I am not telling you this to frighten you. ମୁଁ ଏହା ତୁମକୁ ଭୟ ଦେଖେଇବା ପାଇଁ କହୁନାହିଁ, ମା ଲେଖୁଛନ୍ତି। For it is understood that one should fear nothing. ଏତିକି ତ ବୁଝିବା ଦରକାର ଯେ ତୁମେ ଭୟ କର ନାହିଁ। But it is there all the same. କିନ୍ତୁ ସବୁବେଳେ ଆମର ବାତାବରଣରେ ଏଇପରି ଶକ୍ତି ମାନେ ଅଛନ୍ତି। And these things attack you. ଏଇମାନେ ତୁମକୁ ଆକ୍ରମଣ କରୁଛନ୍ତି, sometimes intentionally, sometime unintentionally. ଏଇ ଯୋଉ ଆମ ନିର୍ବୋଧତାରେ ଅନଇଣ୍ଟେନସନାଲି, ଆମେ ନିଜେ ଇଚ୍ଛାକୃତ ଭାବେ କରୁଛେ କିମ୍ବା ଅନିଚ୍ଛାରେ କରୁଛେ। ସେ ଅନିଚ୍ଛାଟି ହଉଛି ଆମର, ଅନଇଣ୍ଟେନସନାଲିଟା ହଉଛି ଆମର ଅଜ୍ଞାନତା, ଷ୍ଟୁପିଡିଟି। ସିଏ ବି ଭଲ ୱାର୍ଡ ନୁହେଁ ଆମ ପାଇଁ। ମାନେ ଆମେ ନିର୍ବୋଧ, ଆମେ ଅଜ୍ଞାନ, ସେଥିପାଇଁ କିଛି ଗୁଡ଼ିକ ଆମେ ଅନଇଣ୍ଟେନସନାଲି ନ ଚାହିଁକି ମଧ୍ୟ କରିଦଉଛେ। ଆଉ କିଛି ମା ଲେଖୁଛନ୍ତି ଇଣ୍ଟେନସନାଲି, ସେଇଠି ଆମେ ୱିକେଡନେସକୁ ଯାଉଛେ। ମୁଁ ଇଚ୍ଛା କରି ଅସଦିଚ୍ଛା ପୋଷଣ କରୁଛି, ଇଣ୍ଟେନସନ ମୋର ରହୁଛି ସେଠି ଖରାପ। ମାଙ୍କୁ ପଢିବା, କେତେ କେତେ ଆମେ ବୁଝିବାକୁ ସକ୍ଷମ ହେବା, ତାପରେ ପୁଣି ପ୍ରୟୋଗ କରିବାକୁ ସକ୍ଷମ ହେବା ଜୀବନରେ। ସେ unintentionally through other people others are attacked. They do not know it. They pass it on without even being aware of it. Unintentionally ସେମାନେ ତା ପ୍ରତି ସଚେତନ ନୁହନ୍ତି। ସେ କଣ ଇଚ୍ଛା କରୁଛନ୍ତି, କାହାକୁ କଣ ଭାବୁଛନ୍ତି, କାହା ପାଇଁ କଣ ଖରାପ ଇଚ୍ଛାଟେ ପୋଷଣ କରୁଛନ୍ତି, ମା କହୁଛନ୍ତି ସେମାନେ ଅନଆୱେର, ସେମାନେ ସଚେତନ ନୁହନ୍ତି। ଏପରି ହେଇଯାଉଛି। They are the first victims. They pass the illness on to others. ଏଇଠୁ ଆରମ୍ଭ ହେଇଗଲାଣି ମାଙ୍କର ୱାର୍ଡଟି ଯେ ଇଲନେସ୍। ଆମେ ଆମ ଭିତରେ ଅସଦିଚ୍ଛା ପୋଷଣ କରୁ କରୁ ଆମେ ସମସ୍ତେ ସେଇ ଜାଗାରେ ଠିଆ ହେଇସାରିଲେଣି, ଇଲନେସ୍ ଭିତରେ, ଅସୁସ୍ଥତା ଭିତରେ। There are in the physical atmosphere, the earth atmosphere, numerous small entities which you do not see. ମା କହୁଛନ୍ତି ଅଗଣିତ, ନ୍ୟୁମରସ୍, ତାକୁ ଆମେ ଗଣି ପାରିବାନି, ଏତେ ସୂକ୍ଷ୍ମ ଛୋଟ ଛୋଟ ସତ୍ତା ମାନେ ଅଛନ୍ତି, ସ୍ମଲ ଏଣ୍ଟିଟିଜ, ଛୋଟ ଛୋଟ ସତ୍ତା ମାନେ ଅଛନ୍ତି ଯାହାକୁ ତୁମେ ଦେଖିପାରୁନ, କିନ୍ତୁ ସେମାନେ ଏଇ ପାର୍ଥିବ ବାତାବରଣରେ ଅଛନ୍ତି। ସେମାନେ କଣ କରୁଛନ୍ତି? For your vision is too limited. ତମର ଦୃଷ୍ଟି ଶକ୍ତି ଏତେ କ୍ଷୁଦ୍ର ଯେ ତୁମେ ତାକୁ ଦେଖିପାରୁନ। But which move about in your atmosphere. କିନ୍ତୁ ସେମାନେ ଘୁରି ବୁଲୁଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିପାରୁନେ। Some of them are quite nice. ମା କହିଛନ୍ତି ସେମାନଙ୍କ ଭିତରୁ କିଛି ମାନେ, କିଛି ସତ୍ତା ମାନେ ବହୁତ ଭଲ ବି, ସମସ୍ତେ ଖରାପ ନୁହନ୍ତି। Others are very wicked. ଆଉ ବହୁତ ଜଣ ଅଛନ୍ତି ବହୁତ ଖରାପ ସେଇ ସତ୍ତା ମାନଙ୍କ ଭିତରେ। Generally these little entities are produced by the disintegration of the vital being. କୋଉଠୁ ଏମାନେ ଜନ୍ମ, ସେ ଯୋଉ ସତ୍ତା ମାନେ ଆସୁଛନ୍ତି? ଆମରି ପ୍ରାଣିକ ସତ୍ତାର ବିଘଟନ ଦ୍ଵାରା। ଦେ ପ୍ୟୁଲୁଲେଟ, ସେମାନେ ପୁଣି ବିଘଟନ ହଉଛନ୍ତି, ମାନେ କେତେ ନମ୍ବର ତାଙ୍କ ବୃଦ୍ଧି ପାଉଛି, ମାନେ ଗୋଟେଟା ଦିଟା ଦୁଇଟା, ଯେମିତି ଆମ ସେଲ ବିଘଟନ ହଉଛି, ସେଇ ସତ୍ତା ମାନେ ମଧ୍ୟ ପ୍ୟୁଲୁଲେଟ ମାନେ ସେଇ ବିଘଟନ ପ୍ରକ୍ରିୟାକୁ ଯାଉଛନ୍ତି। ଗୋଟେ ଅସଦିଚ୍ଛା ସିଏ ପୁଣି ରୂପ ଗ୍ରହଣ କରି ଯାଉଛି, ଡିସଇଣ୍ଟିଗ୍ରେଟ, ବିଘଟନ ପ୍ରକ୍ରିୟାରେ ସେମାନେ କାମ କରୁଛନ୍ତି।
And these form quite an unpleasant mass. ଏତେ ତାଙ୍କର ପରିମାଣ ବଢି ଯାଉଛି ଯେ ଅନପ୍ଲିଜାଣ୍ଟ ମାସ୍ ଅବସ୍ଥାକୁ ପଳେଇ ଯାଉଛନ୍ତି ସେମାନେ, ଅପ୍ରୀତିକର ବିଶାଳ ରୂପ ନେଇଯାଉଛନ୍ତି। ଆମର ଛୋଟିଆ, ଆମେ କହୁଛେ କଣ, ଆମେ ମାନେ ଆମେ ତ ସମସ୍ତେ ତାରି ଭିତରେ ଅଛେ, ପୃଥିବୀ ଭିତରେ। ଆମର ଏଇ ଛୋଟିଆ ଛୋଟିଆ ଅସଦିଚ୍ଛା ଗୁଡିକ ବିଘଟନ ପ୍ରକ୍ରିୟାରେ ବହୁତ ଆକାର ଗ୍ରହଣ କରୁଛନ୍ତି ଆଉ ତା ସିଏ ଗୋଟେ ବିଶାଳ ରୂପ ନଉଛନ୍ତି। ନେଇକି ସେମାନେ କଣ କରୁଛନ୍ତି ନା ଅନପ୍ଲିଜାଣ୍ଟ ମାସ୍। ଆଉ ସିଏ ଆମ ପାଇଁ ସୁଖକର ବା ପ୍ରୀତିପଦ ଅବସ୍ଥାରେ ରଖେଇ ଦଉନାହାନ୍ତି ଆମକୁ। ସିଏ ଗୋଟେ ଅପ୍ରୀତିକର ଅବସ୍ଥା ସୃଷ୍ଟି କରୁଛନ୍ତି ବା ଅପ୍ରୀତିକର ସାମଗ୍ରିକ ରୂପ ନେଇ ସାରୁଛନ୍ତି। There are some who do very nice thing. ତା ଭିତରୁ ଯୋଉ ନାଇସ୍ ଯୋଉମାନେ ରହିଲେ, ସେଇ ଯୋଉ ସତ୍ତା ମାନଙ୍କ ଭିତରେ ଯୋଉମାନେ ଭଲ ବୋଲି ମା କହୁଛନ୍ତି, ସେମାନେ ଆମ ପାଇଁ କଣ କରୁଛନ୍ତି? I believed I told you the story of the little beings who tugged at my sari to tell me that the milk was about to boil and that I had to do and see that it did not boil. ମା କହୁଛନ୍ତି ଏପରି ସତ୍ତା ମାନେ ଯୋଉ ଭଲ ସତ୍ତା ମାନେ ତା ଦେହରେ କଣ କାମ କରୁଛନ୍ତି? ମାନେ ମାଙ୍କ ଶାଢୀ, କୋଉ ଦିନ ମା କ୍ଷୀର ବସେଇଥିଲେ ଷ୍ଟୋଭରେ ବା ଗ୍ୟାସ ଯାହା ଥିବ ବସେଇଥିଲେ, ସେମାନେ ଆସି କ୍ଷୀରଟା ବଏଲ ହେଇକି ଉତୁରି ପଡିବ ବୋଲି ସେ ମାଙ୍କ ଶାଢୀ ଟାଣୁଛନ୍ତି। ମାନେ ଏତେ ଆକ୍ଟିଭ ସେଇ ସତ୍ତା ମାନେ। ମାନେ ଏଇ ଆମର ଭଲ ଜିନିଷ ଗୁଡିକ କେମିତି କାମ ଦଉଛି ଯେ ମାଙ୍କ ଶାଢୀ ଟାଣିକି ଜଣେଇ ଦଉଛନ୍ତି ଯେ କ୍ଷୀରଟା ଉତୁରି ଯିବ। ମା ଲେଖୁଛନ୍ତି ଯେ ସେଠୁ କଣ ହଉଛି, ମା ଯାଇକି କ୍ଷୀରଟା ଉତୁରି ଯିବ ଜାଣିପାରୁଛନ୍ତି। But all of them are not so good. କିନ୍ତୁ ସମସ୍ତେ ସେଇ ସତ୍ତା ମାନେ ଏପରି ଭଲ କାମ କରନ୍ତି ନାହିଁ। Some of them like to play ugly little tricks. ତା ଭିତରେ ବହୁତ, ସମ୍ ଅଫ ଦେମ୍, ତା ଭିତରୁ କେତେକ ଅଛନ୍ତି ସେମାନେ ଭାରି ଅଗଲି ମାନେ କଦର୍ଯ୍ୟ ଲିଟିଲ ଟ୍ରିକ୍ ଗୁଡିକ ଖେଳ, ମାନେ ଅସୁନ୍ଦର ଖେଳ ଗୁଡିକ ଖେଳିବାକୁ ଭଲ ପାଆନ୍ତି। ଅଗଲି ଲିଟିଲ ଟ୍ରିକ୍ସ। ସେମାନେ କିଛି ଜଣ ଅଛନ୍ତି ଭଲ, ଆଉ ଯୋଉ କିଛି ସତ୍ତା ତା ଭିତରେ ରହିଲେ, ସେ ଯୋଉ ପ୍ରାଣିକ ବିଘଟିତ ସତ୍ତା ମାନେ, ସେମାନେ କଣ କରୁଛନ୍ତି ଯେ ତାଙ୍କର ସେମାନେ କଣ କରୁଛନ୍ତି ନା ଅଗଲି ଟ୍ରିକ୍ସ ଖେଳିବାକୁ ଚାହୁଁଛନ୍ତି। ସେମାନେ ଭଲ କାମ କରିବାକୁ ଚାହୁଁନାହାନ୍ତି। ଖେଳଟି ତାଙ୍କର ଅସୁନ୍ଦର ବା କଦର୍ଯ୍ୟ ଆଉ କୌଶଳପୂର୍ଣ୍ଣ, ଏପରି ଅବସ୍ଥାରେ ସେମାନେ ରହୁଛନ୍ତି। ୱିକେଡ ଲିଟିଲ ପ୍ରାଙ୍କ୍ସ, ସେମାନେ ହଉଛନ୍ତି ଦୁଷ୍ଟ ପ୍ରକୃତିର କୌତୂହଳପୂର୍ଣ୍ଣ pranks. And so most often it is they who are behind an accident. ମା କହୁଛନ୍ତି ଏଇ ଯୋଉ ଅସତ୍ ମାନେ ତାଙ୍କର ଯୋଉମାନେ ଭଲ ମାନେ ତ ଭଲ କାମ କରୁଛନ୍ତି, ଯୋଉ ଖରାପ ପ୍ରାଣିକ ସତ୍ତା ମାନେ ସେଇମାନଙ୍କ ଦ୍ଵାରା ଏଇ ଯୋଉ ଆକ୍ସିଡେଣ୍ଟ ବି ଦୁର୍ଘଟଣା ଘଟୁଛି, ସେଇମାନେ ହିଁ ତାର କାରଣ, ତାର ପଶ୍ଚାତରେ ଏଇ କାରଣଟି ରହୁଛି। They like little accident. ସେମାନେ ଭଲ ପାଆନ୍ତି ଛୋଟ ଛୋଟ ଦୁର୍ଘଟଣାକୁ। They like the whole whirl of forces that gather round an accident. ସେମାନେ ସଂଗଠିତ କରାଇ ଦିଅନ୍ତି ସେ ଶକ୍ତି ମାନଙ୍କୁ ସେ ଜାଗାରେ, ଯାହାଦ୍ୱାରା ଦୁର୍ଘଟଣାଟି ଘଟିଯାଏ। A lot of people, it is very amusing and then that gives them their food. କଣ କରନ୍ତି ନା ସେମାନେ, a lot of people, it is very amusing. ଇଏ କଣ କରେ ଆମ ସେମାନଙ୍କୁ ମନୋରଞ୍ଜନ ଯୋଗାଏ। ମାନେ ଏଇଟା ମଣିଷର କାମ। ମା କହୁଛନ୍ତି lot of people, ତୁମେ ଯୋଉ ମଣିଷ ମାନଙ୍କୁ ଜାଣ ଯେଉଁମାନେ କଣ କରନ୍ତି ନା it is very amusing and then that gives them their food, because in fact they feed upon human vitality thrown out of the body by emotions and excitement. ଆମେ ଯେତେବେଳେ ଏକ୍ସାଇଟେଡ ହେଇଯାଉଛେ ମଣିଷ ମାନେ, ମାନେ ଯେତେବେଳେ ଉତ୍ତେଜିତ ହେଇଯାଉଛେ କିମ୍ବା ମନୋରଞ୍ଜନ ଆମ୍ୟୁଜିଂ କୁ ଯାଉଛେ, ମା ଲେଖୁଛନ୍ତି, ମାନେ ଆମ ଭାଇଟାଲଟା କେତେ ସୂକ୍ଷ୍ମାଦି ସୂକ୍ଷ୍ମ ରୂପରେ କାମ କରୁଛି। ସେଥିପାଇଁ ଆମେ ଖାଲି ମାଙ୍କୁ ପଢୁଛେ ବୋଲି ଏଗୁଡିକୁ ଜାଣୁଛେ, ନହେଲେ ସେ ଘଟଣା ଦୁର୍ଘଟଣା ଘଟି ଚାଲିଥିଲେ ବି ଆମେ କିଛି ଜାଣିପାରୁନଥିଲେ। ଏ ମା ଲେଖୁଛନ୍ତି ଉତ୍ତେଜନା ଆଉ କଣ ନା ମନୋରଞ୍ଜନ, ସେଇପରି ଜିନିଷ ଗୁଡିକ ଯେତେବେଳେ ମଣିଷ କରେ, ସିଏ ତା ଶରୀରରୁ ବାହାର କରି ଫୋର୍ସ ମାନଙ୍କୁ ବାହାରକୁ ପଠାଏ। Thrown out of the body ମାନେ ଆମ ବଡି ଶରୀର ଭିତରେ ସେ ସବୁ ଅଛନ୍ତି। ଆମେ ଯେତେବେଳେ ସମସ୍ତେ ମିଶିକି ଗୋଟେ କୋଳାହଳ ପୂର୍ଣ୍ଣ ଅବସ୍ଥାକୁ ଯାଉଛେ, ଯାହା ବୁଝିପାରୁଥିବେ ଉତ୍ତେଜିତ ଅବସ୍ଥା ମା ଲେଖୁଛନ୍ତି ଏକ୍ସାଇଟମେଣ୍ଟ, ଆଉ ଗୋଟେ ଲେଖୁଛନ୍ତି ୱାର୍ଡଟି କଣ ଆମ୍ୟୁଜିଂ, ମନୋରଞ୍ଜନ କରୁଛେ କିମ୍ବା ଉତ୍ତେଜିତ ହଉଛେ, ସେତେବେଳେ ସେଇ ଆମେ ମାନେ ସେଇଗୁଡିକୁ ଆମରି ଆଟମୋସ୍ଫିୟରରେ, ପରିବେଶକୁ ଛାଡି ଦଉଛି ଆମରି ପ୍ରାଣିକ ସତ୍ତା ମାନଙ୍କୁ। ସୋ ଦେ, ମା, କାରଣ ମା ଲେଖୁଛନ୍ତି, in fact they feed upon human vitality. ସେ ଯୋଉ ବାହାରେ ସତ୍ତା ମାନେ ଖାଦ୍ୟ କୋଉଠାରୁ ପାଉଛନ୍ତି? ସେମାନେ କଣ ଖାଲିରେ ସୃଷ୍ଟି ନା ତାଙ୍କର ଖାଦ୍ୟ ନ ପାଇଲେ ସେମାନେ ବଞ୍ଚି ବି ପାରିବେ ନାହିଁ। କିନ୍ତୁ ସେମାନେ କୋଉ ଖାଦ୍ୟଟି ଖାଉଛନ୍ତି? ଆମରି, ଆମେ ଯାହା ବାହାରକୁ ପଠଉଛେ। Thrown out of the body by emotions, ଆମର ଭାବାବେଗ ଗୁଡିକ ଦ୍ଵାରା, ଆମର ଉତ୍ତେଜିତ ଅବସ୍ଥା ଗୁଡିକ ଦ୍ଵାରା, ଆମର ମନୋରଞ୍ଜନ ଅବସ୍ଥା ଗୁଡିକ ଦ୍ଵାରା ଆମେ ତାଙ୍କୁ ଖାଦ୍ୟ ଯୋଗଉଛେ। ପୁଣି ସେଇମାନଙ୍କ ଭିତରେ ଯୋଉମାନେ ଖରାପ, ସେମାନେ ଆକ୍ସିଡେଣ୍ଟ ବି ଘଟଉଛନ୍ତି ମା ଲେଖିଲେ। So they say, just a small accident, how nice, many accident. ସେମାନେ ଗୋଟେ ଆକ୍ସିଡେଣ୍ଟ ହେଲେ ଖୁସି ହଉଛନ୍ତି ଯେ କେତେ ସୁନ୍ଦର, ଆଉ କିଛି ଘଟୁ, ମେନି ଆକ୍ସିଡେଣ୍ଟ ସେମାନେ ଚାହୁଁଛନ୍ତି। ଏଇଟାକୁ ମୁଁ ପଢିଲା ବେଳେ ଯାହା ଟିକେ ମୋର ବୁଝାମଣା ଆସୁଥିଲା, କେତେ ଜାଗାରେ ଆମେ ଦେଖୁଛେ, ଏଇ ଯୋଉ ଯେତିକି ବୁଝିପାରୁଛେ, ବହୁତ ଜାଗାରେ ତ ବୁଝି ବି ପାରୁନେ, ବହୁତ ଜାଗାରେ ବୁଝା ପଡୁଛି ଯେତେବେଳେ ଏଇ ଯୋଉ ପାର୍ଟି, ପିକନିକ, ଏପରି ଜିନିଷ ଗୁଡିକ ଯେତେବେଳେ ଘଟି ଯାଉଛି, ଆଉ କିମ୍ବା ଏଇ ଯୋଉ ମଦ ପିଇକି ବି ଗାଡି ଚଲଉଛନ୍ତି, କିମ୍ବା ବହୁତ ବହୁତ ଖରାପ ଜିନିଷ ଭିତରେ ଦେଇ ମଣିଷ ଯେତେବେଳେ ଯାଉଛି, ଏଗୁଡିକ କିପରି ଘଟୁଛି ଆମେ ଅଳ୍ପ ବହୁତ ତାକୁ ଦେଖିକି ବି ହୃଦୟଙ୍ଗମ କରିପାରୁଛେ। ସେ ଲେଖୁଛନ୍ତି, ସେମାନେ କଣ କରୁଛନ୍ତି? କିନ୍ତୁ ସେ ସତ୍ତା ମାନେ ଗୋଟେ ଆକ୍ସିଡେଣ୍ଟ ଘଟେଇ ଦଉଛନ୍ତି, କହୁଛନ୍ତି ହାଉ ନାଇସ୍, କେତେ ସୁନ୍ଦର, ମେନି ଆକ୍ସିଡେଣ୍ଟ, ବହୁତ ଦୁର୍ଘଟଣା ହଉ। ତାପରେ ଚାପ୍ଟର, ସବ ଚାପ୍ଟର ହଉଛି microbes, their origin and the forces behind them. ଆମର ସେ ଯୋଉ ମାଇକ୍ରୋବ୍ସକୁ ମା ଆସିଲେ, ଆଗରୁ ବି ଆମେ କୋଉଠି ପଢିଥିଲେ ଏଥିରେ, କିନ୍ତୁ କଣ ନା ସୂକ୍ଷ୍ମ ଜୀବାଣୁ ବା ସୂକ୍ଷ୍ମାଣୁ ଗୁଡିକ, ସେଗୁଡିକ ତାର ଉତ୍ସଟି କୋଉଠି, their origin and the forces behind them, ତାଙ୍କର ଉତ୍ସ ଏବଂ ତାଙ୍କ ପଶ୍ଚାତରେ ଥିବା ଶକ୍ତି। ନାଉ ଇଫ୍ ଆମେ ତ ସବୁର, ମତେ ଲାଗୁଥାଏ ସବୁର ସ୍ଥୂଳ ଜିନିଷକୁ ଅଳ୍ପ ବହୁତ ପୁରା ମାତ୍ରାରେ ନ ଜାଣିଲେ ମଧ୍ୟ ସ୍ଥୂଳ ତ ଆମେ ମାଇକ୍ରୋବ୍ସକୁ ଦେଖି ବି ପାରୁନାହୁଁ, ମାଇକ୍ରୋସ୍କୋପରେ ଦେଖୁଛେ, ଆମ ଆଖି ଦେଖି ବି ପାରୁନି, କିନ୍ତୁ ଆମକୁ ମାଇକ୍ରୋସ୍କୋପରେ ଦେଖିକି କହିଦେଲା ପରେ ଆମେ ବୁଝି ଯାଉଛେ ଏମିତି କିଛି ଅଛି ଯେ ଗୋଟେ ସ୍ଥୂଳ ଆକାର ମାଇକ୍ରୋବ୍ସ ଅଛି ବୋଲି। ନା ସେ ଆମ ଆଖିକୁ ଦିଶୁଛି ନା କିଛି, କିନ୍ତୁ ତାର ପଶ୍ଚାତରେ ଥିବା ପୁଣି ସୂକ୍ଷ୍ମ କଥା ଗୁଡିକ ମା କହୁଛନ୍ତି। ଡକ୍ଟର ଦେଖିବାର ସୂକ୍ଷ୍ମ କଥା ହଉଛି ମାଇକ୍ରୋବ୍ସ, ଆମ ଆଖିରେ ନା ଦିଶୁଛି ନା ଆମେ ତାକୁ ଜାଣିଛୁ, ତାକୁ ଆମେ ବିଶ୍ୱାସ ବି କରିଯାଉଛେ ଏଇଟା ମାଇକ୍ରୋବ୍ସ, ଜୀବାଣୁ ବା ଭୂତାଣୁ ବା ସୂକ୍ଷ୍ମ ଜୀବାଣୁ ଯାହା କହିପାରିବା, ତାକୁ ବିଶ୍ୱାସ କରୁଛେ। ମା ତା ଡକ୍ଟର ଯେତେବେଳେ ଦେଖୁଛି ତା ପୂର୍ବର କଥା ମା କହୁଛନ୍ତି, ସେ ଗଠନ କେମିତି ହେଲା, ତା ଉତ୍ସ କୋଉଠି, ତା ପଛରେ ତା ପଶ୍ଚାତରେ ଥିବା ଶକ୍ତି କଣ, ତାକୁ ଡକ୍ଟର ବି ବୁଝିପାରୁନି। ଡକ୍ଟର ପୁଣି ସେ ସ୍ଥୂଳକୁ ଆସିଲେ ମାଇକ୍ରୋବ୍ସରେ, ମାଇକ୍ରୋସ୍କୋପରେ ଦେଖି ମାଇକ୍ରୋବ୍ସକୁ ବୁଝୁଛନ୍ତି। ଆଉ ଆମେ ଡକ୍ଟର କହିଲା ପରେ ବିଶ୍ୱାସ କରୁଛେ। ମା କହୁଛନ୍ତି ସିଏ ଯେତେବେଳେ ମାଇକ୍ରୋସ୍କୋପ ଆଗକୁ ଆସିକି ଟେଷ୍ଟ ପାଇଁ ଆସୁଛି ତା ପୂର୍ବର କଥା, ସେ ଆସିଲା କାହିଁକି, କିପରି ସେ ଆକାର ନେଲା, ସେଇ କଥାଟି କହୁଛନ୍ତି। Now if there is a group of such a small entities, they may clash with one another because among themselves they do not have a very peaceful life. କଣ ହଉଛନ୍ତି ଆମର ଯୋଉ ପ୍ରାଣିକ ସତ୍ତା ମାନେ ଘୁରି ବୁଲୁଛନ୍ତି, ଏ ସ୍ମଲ ଏଣ୍ଟିଟିଜ, ମା ଲେଖିଲେ ସ୍ମଲ ଭାଇଟାଲ ଏଣ୍ଟିଟିଜ, ଛୋଟିଆ ଛୋଟିଆ କ୍ଷୁଦ୍ର ପ୍ରାଣିକ ସତ୍ତା, ସେମାନେ ଯୋଉ ଘୁରି ବୁଲୁଛନ୍ତି ଆମ ପରିବେଶରେ, ତାଙ୍କ ତାଙ୍କ ଭିତରେ ସମ୍ପର୍କଟି ଭଲ ନାହିଁ ମା ଲେଖୁଛନ୍ତି। ଆମେ ବି ତ ଭାଇଟାଲରେ ଗଲାବେଳକୁ ଆମ ସମ୍ପର୍କ କେତେ ଭଲ ରହୁଛି, ସେମାନଙ୍କ ଭିତରେ ବି ସେ ସମ୍ପର୍କଟି ଭଲ ନାହିଁ, ସେମାନଙ୍କ ଭିତରେ କ୍ଲାସ ହଉଛି, ସଂଘର୍ଷ ହଉଛି, ଆଉ ତାଙ୍କ ଭିତରେ କଣ ହଉଛି, they do not have a very peaceful life, ତାଙ୍କ ଜୀବନ ଶାନ୍ତିପୂର୍ଣ୍ଣ ନୁହେଁ। କ୍ଲାସିଂ ୱିଥ୍ ୱାନ୍ ଆନଦର, ନିଜ ନିଜ ଭିତରେ ସଂଘର୍ଷ, fighting, destroying, demolishing each other. ସେମାନେ କଣ କରୁଛନ୍ତି, ତାଙ୍କୁ ନିଜ ନିଜ ଭିତରେ ସଂଘର୍ଷ କରୁଛନ୍ତି, ତାଙ୍କୁ ଧ୍ୱଂସ, ସମସ୍ତଙ୍କୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି ଆଉ ଧ୍ୱଂସ କରିଦେବାକୁ ଚାହୁଁଛନ୍ତି। ଏଇଥିରୁ ଆରମ୍ଭ ହଉଛି କ୍ରିୟାଟି। ପୁଣି ତାଙ୍କ ତାଙ୍କ ଭିତରେ ବି ଭଲ ସମ୍ପର୍କ ରହିପାରୁନାହିଁ ବୋଲି ସେ କଥାଟି ମାଇକ୍ରୋବ୍ସ ପର୍ଯ୍ୟନ୍ତ ଆସୁଛି। ସେ ତାଙ୍କ ତାଙ୍କ ଭିତରେ ଯୋଉ ସଂଘାତ ହଉଛି, ଆମେ ତାକୁ କେତେ ମା କୃପା କରି ଲାଇଫ ଡିଭାଇନ ଠୁ ଆରମ୍ଭ କରି କୋଉ କୋଉ କ୍ଲାସରେ କଣ ଶୁଣେଇ ଚାଲିଛନ୍ତି। ଆମେ ଏଇ ଲାଇଫ ଡିଭାଇନରେ ଶୁଣୁଛେ ଯେ କିପରି ଶକ୍ତି ଗୁଡିକ ସକେନ୍ଦ୍ରିତ, କନସେନ୍ଟ୍ରେଟ ହେଇକି ଆକାର ନଉଛନ୍ତି, ମାନେ ସ୍ଥୂଳ ଆକାର ହବା ପାଇଁ ସେ କେବଳ ମାତ୍ର ଶକ୍ତି। ସେ ଏଇଠି ବି ସେ ଶକ୍ତିର କ୍ରିୟା। ମାଇକ୍ରୋବ୍ସ ଗଠନ ହଉଛି କେମିତି ନା ଏଇ ଯୋଉ ସୂକ୍ଷ୍ମ କ୍ଷୁଦ୍ର ପ୍ରାଣିକ ସତ୍ତା ମାନଙ୍କର ସଂଘାତ ଦ୍ଵାରା। They are forces of disintegration. ସେମାନେ ପୁଣି କଣ? ବିଘଟନର ଶକ୍ତି। But they continue, ସେମାନେ ଏକତ୍ୱକୁ ଚାହାନ୍ତିନି, ସେମାନେ ବିଘଟନ କରି ଚାଲନ୍ତି ବୋଲି ସେ ବ୍ୟାପ୍ତିକୁ ପଳାନ୍ତି ସବୁବେଳେ। ଗୋଟେ ମାଇକ୍ରୋବ୍ସ ଦେଖୁନାହାନ୍ତି, ଆମେ ଏବେ ଗଲେ ଯୋଉ ଦେଇକି ଫ୍ଲୁକୁ ଯେ କୋଭିଡ ଦେଇକି ଗଲେ, ଡିସଇଣ୍ଟିଗ୍ରେଟିଂ ୱାର୍ଡ ହିଁ ଶୁଣୁଥିଲେ, ବିଘଟନ। ତାଙ୍କର ଫର୍ମ ମାନେ ତାଙ୍କର ନେଚର, ତାଙ୍କ ପ୍ରକୃତି ହଉଛି ବିଘଟନ। ସେମାନେ କେବେ ଏକତ୍ୱକୁ ଲାଭ କରନ୍ତିନି, ସେମାନେ ସବୁବେଳେ ବିଘଟନକୁ, ଭାଗ ଭାଗକୁ ପଳାନ୍ତି। But they continue to be alive even in their divided forms. ସେମାନେ ଡିଭିଜନକୁ ଯିବେ, ବିଘଟନ ପ୍ରକ୍ରିୟାକୁ ଯିବେ, କିନ୍ତୁ ଜୀବନ୍ତ ରହିବେ, ଆଲାଇଭ ଫର୍ମରେ ରହିବେ। ସବୁବେଳେ ବିଘଟିତ ହେଇଯାଉଥିବେ, କିନ୍ତୁ ସେମାନେ ଜୀବନ୍ତ ଥିବେ। ସେଇଥିପାଇଁ ସେଟା ସେତେ ଡେଞ୍ଜର ମା ଲେଖୁଛନ୍ତି। And this is the origin of germs and microbes. ସେମାନେ ସବୁବେଳେ ଭାଙ୍ଗି ଭାଙ୍ଗି ଯାଉଥିବେ, 1ରୁ 2, 2ରୁ 4, 4ରୁ 8, ଏମିତି ହେଇଯାଇ ଯାଉଥିବେ। ଆଉ ସେମାନଙ୍କର ପ୍ରାଣ ଯୋଉ ଜୀବନଟି, ଲାଇଫଟି ପୁରା ଫୁଲ ଥିବ ତା ଭିତରେ। Therefore, most microbes have behind them a bad will. କଣ ନା ସମସ୍ତ ଏଇ ଜୀବାଣୁ ଭିତରେ କଣ ହେଇଛନ୍ତି ନା ଅସଦ୍ ଇଚ୍ଛାଟିଏ ରହିଛି। ତାମାନେ ସେ ବିଘଟନ ହେଇକି ବି ପୁରା ଲାଇଫକୁ ଯାଉଛି, ଆଉ ସେ ଶକ୍ତିଟିକୁ ବି ପୁରା କ୍ୟାରି କରୁଛି। ଯେ କଣ ନା ଅସଦ୍ ଇଚ୍ଛାରୁ ଯୋଉ ସୃଷ୍ଟି ହେଇଛି, ସିଏ ନିଜେ, ସିଏ ଯେତେବେଳେ 1ରୁ 2 ହଉଛି, ଦୁଇଟି ଅସଦ୍ ଇଚ୍ଛା ସମ୍ପୂର୍ଣ୍ଣ ରୂପେ ସେ ସୃଷ୍ଟି କରିଦେଇ ପାରୁଛି। And that is what makes them so dangerous. ସେଥିପାଇଁ ସେମାନେ, ଯେହେତୁ ସେମାନେ ଗୋଟେ ନେଗେଟିଭ ଫୋର୍ସେସ୍, ସେମାନେ ପୁଣି ବିଘଟନ ପ୍ରକ୍ରିୟାକୁ ଯାଇକି ତାଙ୍କ ମାସଟା ବୃଦ୍ଧି ପାଉଛି, ସେଥିପାଇଁ ବିପଦଟି ଅଧିକରୁ ଅଧିକ ବଢି ଚାଲୁଛି ଆମ ପାଇଁ। କିନ୍ତୁ ତାର କାରଣ ଆମେ ପୁଣି, ମା ଲେଖିଲେ ଆଗରୁ ଯେ ଆମେ ମାନେ ତାକୁ ଖାଦ୍ୟ ଯୋଗଉଛେ, ଆମର ଏକ୍ସାଇଟମେଣ୍ଟ ଦ୍ଵାରା, ଆମର ହେଟ୍ରେଡ ଦ୍ଵାରା, ଆମର ଇମୋସନ ଦ୍ଵାରା, ଆମର ମନୋରଞ୍ଜନ ଦ୍ଵାରା, ଆମ୍ୟୁଜିଂ ବି ମା ଲେଖିଲେ। And unless one knows the quality and kind of a bad will and is capable of acting upon it, ଯଦି ଆମେ ତାକୁ, ଆମେ ପାଠ ପଢୁଛେ ମାଙ୍କୁ, ଆମେ ଜାଣିବା ପାଇଁ ଏଇଗୁଡିକୁ କଣ ନା ତାର ଗୁଣ ଗୁଡିକ କଣ, କ୍ୱାଲିଟି ଯଦି ନ ଜାଣିବା, ତାର ଗୁଣ ଧର୍ମ ଆମେ ଜାଣିପାରିବା ନାହିଁ, ତାହେଲେ ତା ଉପରେ କାମ ବି କରିପାରିବାନି, ତା ଭିତରେ ରକ୍ଷା ବି ପାଇପାରିବା ନାହିଁ। ଆମେ ତାର ଗୁଣ ଧର୍ମକୁ ଜାଣିଲେ ସିଏ କଣ ଚାହୁଁଛି ଆମେ ଦବା ନାହିଁ, ଫୁଡ ଟି ଆମେ ଯୋଗଉଛେ ଯୋଉ, ତାକୁ କେତେ ଆମେ କଣ୍ଟ୍ରୋଲରେ ଆମର ପ୍ରାଣ ଗୁଡିକୁ ରଖିବା, ଯାହାଦ୍ୱାରା ସେମାନେ ଖାଦ୍ୟ ପାଇବେ ନାହିଁ। ଆମର ଅବିକା ପୃଥିବୀର ଅବସ୍ଥା, ତାଙ୍କ ପାଇଁ ଖାଦ୍ୟର ଅଭାବ ନାହିଁ। ଆମେ ପ୍ରାଣର ଯେ କୋଉ ସ୍ତର ପର୍ଯ୍ୟନ୍ତ ଖସି କାର୍ଯ୍ୟ କରି ନଉଛେ, ସକାଳୁ ରାତି ପର୍ଯ୍ୟନ୍ତ ଘଟଣା ହିଁ ଘଟଣା ଟିଭିରେ ଚାଲିଛି। ତା ଦ୍ଵାରା ସେମାନେ ଯୋଉ ଖାଦ୍ୟ ପାଉଛନ୍ତି, ବଳବତ୍ତର ହଉଛନ୍ତି ବା ଶକ୍ତିଶାଳୀ ହଉଛନ୍ତି, ହେଇକି କଣ କରୁଛନ୍ତି, ପୁଣି ଆମକୁ ରିଟର୍ନ ଗିଫ୍ଟରେ ଦେଇଛନ୍ତି Covid. There is a 99% chance of not finding the true and total remedy. ଯେତେବେଳେ ଯେ ଆମେ ତାକୁ ଠିକରେ ଜାଣିପାରୁନେ ତାର ଉତ୍ସଟି କୋଉଠି, ସିଏ କେଉଁଠାରେ ଶକ୍ତି ପାଉଛନ୍ତି, ତାହେଲେ ଆମେ ତାର ରେମେଡି, ତା ପ୍ରତିରୋଧ ବା ପ୍ରତିକାର ମଧ୍ୟ ଆମେ ସମ୍ପୂର୍ଣ୍ଣ କରିପାରିବା ନାହିଁ। 99% chance of not finding, ମାଗୁଛନ୍ତି 99% ଚାନ୍ସ, ଆମେ ଶତକଡ଼ା 99% ଯେ ଆମେ ଯଦି ତାର ଗୁଣ ଗୁଡ଼ିକୁ, ଗୁଣଧର୍ମକୁ ନ ଜାଣିବା, ଆମେ ପ୍ରତିକାରଟି ମଧ୍ୟ ପାଇବା ନାହିଁ। The microbe is a very material expression of something living in a subtle physical world, and that is why these very microbes that are always around you. କଣ ନା ସୂକ୍ଷ୍ମ ଭୌତିକ ଜଗତରେ ସେ ସର୍ବଦା ପ୍ରେଜେଣ୍ଟ, କାରଣ ଇଏ ତ ଭାଇଟାଲ ଏଣ୍ଟିଟିଜ, କେବଳ ମାତ୍ର ପ୍ରାଣିକ ସତ୍ତା ମାନେ ଯୋଉ ଶରୀର ଛାଡିବା ମଣିଷର ପ୍ରାଣିକ ସତ୍ତା, ଆମ ଜୀବନ୍ତ ମଣିଷର ପ୍ରାଣିକ ସତ୍ତା ଯାହା ଆମେ ବାହାରକୁ ଦଉଛେ ଆଟମୋସ୍ଫିୟରକୁ, ସେଇଗୁଡିକ କଣ କରୁଛନ୍ତି? ସଟଲ ଫିଜିକାଲରେ ରହିଛନ୍ତି, ସବୁବେଳେ ସୂକ୍ଷ୍ମ ଭୌତିକ ଜଗତରେ ରହିଛନ୍ତି। କିନ୍ତୁ ପୁଣି କଣ କରୁଛନ୍ତି? ଏଟା ଅଲୱେଜ ଆରାଉଣ୍ଡ you, ସେଥିପାଇଁ ତମ ଚାରିକଡେ ସେମାନେ ଅଛନ୍ତି। ୱିଦିନ୍ you, ତୁମ ଭିତରେ ଅଛନ୍ତି। ଆମ ଭିତରଟାରେ ଆମେ ପଢିକି ବୁଝିଲେଣି। For years together do not hurt you and then କଣ ବହୁତ ବର୍ଷ ଯାଏ ସେ ଆମକୁ କିଛି ଆଘାତ ବି ଦଉନାହାନ୍ତି। All of a sudden they make you ill. ସବୁବେଳେ ଭିତରେ ଅଛନ୍ତି, ବାହାରେ ଅଛନ୍ତି, କିନ୍ତୁ ଗୋଟିଏ ମୁହୂର୍ତ୍ତରେ ସେ ଆମକୁ ଅସୁସ୍ଥ କରୁଛନ୍ତି। There is another reason. It is that there is a disharmony, a receptivity of the being. କଣ ପାଇଁ ଏମିତି ହଉଛି ତାହେଲେ? ସବୁବେଳେ କାହିଁ ଆମେ ରୋଗଗ୍ରସ୍ତ ହେଇକି ରହୁନେ? ସବୁବେଳେ ତ ସେମାନେ ପ୍ରେଜେଣ୍ଟ, ତାଙ୍କ କାମ ତ ସେମାନେ ପରଫେକ୍ଟ କରୁଛନ୍ତି। ମା କହୁଛନ୍ତି, ତୁମେ କାହିଁକି ବେଳେ ବେଳେ ରୋଗଗ୍ରସ୍ତ, ବେଳେ ବେଳେ ସୁସ୍ଥ? ନାଇଁ, ଯେତେବେଳେ ତୁମେ receptivity of the being with regard to the adverse force, ଯେତେବେଳେ ଆମେ ଜାଣୁ ନ ଜାଣୁ ଆମ ମଧ୍ୟରେ ଏଇ କାର୍ଯ୍ୟ ଚାଲିଛି, ଯେହେତୁ ମା ଲେଖୁଛନ୍ତି ୟାକୁ, ଯେତେବେଳେ ଆମ ଭିତରେ ଗୋଟେ ଅସଙ୍ଗତି ସୃଷ୍ଟି ହୁଏ, ଯେବେ ଆମେ ତାକୁ ଗ୍ରହଣ କରିବାକୁ, ମାନେ ଏଇ ଭଗବାନଙ୍କ ଶକ୍ତିକୁ ଗ୍ରହଣ ନ କରି ଆଡଭର୍ସ ଫୋର୍ସକୁ ଗ୍ରହଣ କରିବାକୁ ସମ୍ମତି ଦଉ, ସେତେବେଳେ ଆମେ ରୋଗଗ୍ରସ୍ତ ହଉ। ମା ଲେଖୁଛନ୍ତି, ଆଡଭର୍ସ ଫୋର୍ସେସ୍ ମାନଙ୍କୁ ଗ୍ରହଣଶୀଳ ଅବସ୍ଥାରେ ମୁଁ ତ ଗ୍ରହଣ କରିବି ହିଁ ରୋଗଗ୍ରସ୍ତ ହେବି। ସେଟା କୋଉ ଆଡଭର୍ସ ଫୋର୍ସେସ୍ ଆମେ ବୁଝିପାରୁଛେ, ଆମ ନିଜର ପ୍ରାଣ, ନିଜର ମନ, କାରଣ ବ୍ୟାଡ will ମା ଲେଖୁଛନ୍ତି ଯଦି ତା ଭିତରେ ଆଉ କେତେ ଯେ କଣ ରହିଗଲାଣି, କର୍ମ ପର୍ଯ୍ୟନ୍ତ ତ ଆହୁରି ଅଛି, ଭାବନା ଚିନ୍ତା। ସେଇଥିପାଇଁ ମା କହୁଛନ୍ତି ଆମେ ଠିକ କରିବା। ଆମ ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ଗୁଡିକରେ କାର୍ଯ୍ୟ ଘଟି ଯାଉଛି। ସେଥିପାଇଁ ମା ଏତେ ବହି ଲେଖିଛନ୍ତି, ପ୍ରଭୁ ଏତେ ଲେଖୁଛନ୍ତି, ଏତେ ବୁଝଉଛନ୍ତି। Of the being with regard to the adverse force, which is the origin and support of the microbes. ସେଇମାନେ ହିଁ ତାର କାରଣ ଏବଂ ସେଇମାନେ ହିଁ ତାକୁ ସହଯୋଗ କରୁଛନ୍ତି। I will tell you a story. ମା କହୁଛନ୍ତି ଗୋଟେ ଷ୍ଟୋରିଟେ କହିବି। ମା ସେ ଯୋଉ ଜାପାନର ଷ୍ଟୋରିଟା ଆମେ ସମସ୍ତେ ଜାଣିଛେ ୟାକୁ, ମା ଏଠି ଲେଖିଛନ୍ତି, ପଢିବା। ଜାପାନର ଯୋଉ ଷ୍ଟୋରିଟି, it was the beginning of January 1919 ମସିହାରେ ମା ଯେତେବେଳେ ଜାପାନ ଯାଇଥିଲେ, ସେତେବେଳେ ଫ୍ଲୁ ହେଇଥିଲା। ତାପରେ ଜାପାନରେ କଣ ବହୁତ ଲୋକ killed, hundreds of thousands people, ହଜାର ହଜାର ଲୋକ ମରୁଥିଲେ। ଇଟ୍ ୱାଜ, ସେଟା ଗୋଟେ ଏପିଡେମିକ ଥିଲା। ସେଥିପାଇଁ ମା କହୁଛନ୍ତି କଣ ନା ମହାମାରୀ ଥିଲା ସେଟା, ସେଥିପାଇଁ ସେତେବେଳେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଥିଲେ। ମା କଣ, and people died in such large number that they could not even cremated. ତାଙ୍କୁ ଦାହ ସଂସ୍କାର ବି କରାଯାଇ ପାରୁନଥିଲା, ଏତେ ପରିମାଣରେ ଲୋକ ମୃତ୍ୟୁବରଣ କରୁଥିଲେ। You understand, it was impossible. There were too many of them, or otherwise if one did not die on the third day. କିନ୍ତୁ ଏପଟେ କଣ ହଜାର ହଜାର ଲୋକ ମୃତ୍ୟୁବରଣ କରି ଯାଉଥିଲେ, ଏପଟେ ପୁଣି ତୃତୀୟ ଦିନଟି ଯିଏ କ୍ରସ୍ କରି ଯାଉଥିଲେ, ମା ଲେଖୁଛନ୍ତି, 3 ଦିନ ଯାହାର ବିତି ଯାଉଥିଲା, at the end of the 7 day, 3 ଦିନରେ ଯିଏ ବଞ୍ଚୁଥିଲା ସିଏ 7 ଦିନରେ ରୋଗମୁକ୍ତ ହେଇଯାଉଥିଲା, completely cured. A little exhausted, ଟିକେ କ୍ଳାନ୍ତ ହଉଥିଲା, କିନ୍ତୁ ସେ ବଞ୍ଚି ଯାଉଥିଲା, but all the same completely cured. There was a panic in the town. ସେ ସହରରେ ଏମିତି ପ୍ୟାନିକ ଥିଲା। ତାପରେ ମା କହୁଛନ୍ତି କଣ ନା ମାଙ୍କୁ ଜଣେ ଡାକିଲେ, ଦେ ଆର୍, ମା ପୁଣି କହୁଛନ୍ତି କଣ ନା ଜାପାନଟି ଏତେ ପରିଷ୍କାର, ସେମାନେ କ୍ଲିନ ପିପୁଲ, ମା ଲେଖିଛନ୍ତି ଭେରି କ୍ଲିନ। ମା ତ କେତେ ଜାପାନ ବିଷୟରେ ଲେଖିଛନ୍ତି, ଆମେ ଶୁଣୁଛେ କିମ୍ବା ପଢୁଛେ, କେତେ ମା ତାକୁ ଏଇ ଜିନିଷ ଗୁଡିକ ଲେଖିଛନ୍ତି, ସେମାନେ କେତେ ଡିସିପ୍ଲିନ, ଶୃଙ୍ଖଳିତ, କେତେ କ୍ଲିନ। ଏଠି ଲେଖୁଛନ୍ତି ଭେରି କ୍ଲିନ, ଭେରି କେୟାରଫୁଲ, ସେମାନେ ବହୁତ ଯତ୍ନଶୀଳ, ବହୁତ ପରିଷ୍କାର ପରିଚ୍ଛନ୍ନ ଆଉ ଫାଇନ ମୋରାଲ ତାକୁ, ତଥାପି ଏହିପରି ଘଟିଲା ଯେ ମହାମାରୀ ହେଲା। ମୋରାଲଟାକୁ ମାନେ ମନସ୍ତାତ୍ତ୍ୱିକ ଜିନିଷ ଗୁଡିକ ବି ତାଙ୍କର ଠିକ ବୋଲି ମା ଲେଖୁଛନ୍ତି। ମୋରାଲ, ମନସ୍ତାତ୍ତ୍ୱିକ କାରଣଟି ବି ତାଙ୍କର ଭଲ ଥାଇ ମଧ୍ୟ ଏହିପରି ଘଟୁଥିଲା। ମାନେ ସେମାନେ ପରିଷ୍କାର ପରିଚ୍ଛନ୍ନ ଥିଲେ, ମନସ୍ତାତ୍ତ୍ୱିକ କାରଣ ଗୁଡିକ ଆମେ ଆଗକୁ ପଢିଛେ ନା, ସାଇକୋଲୋଜିକାଲ ଆସ୍ପେକ୍ଟ ଅଫ ଇଲନେସ୍, ମନସ୍ତାତ୍ତ୍ୱିକ କାରଣ ଇଲନେସ ର ମା କହୁଛନ୍ତି ସେଠି ସେମାନଙ୍କର ମନସ୍ତାତ୍ତ୍ୱିକ କାରଣଟି ବି ଠିକ ଥିଲା। ଆଉ ଏପଟେ କଣ ଥିଲା ନା ପରିଷ୍କାର ପରିଚ୍ଛନ୍ନ ଥିଲେ ଆଉ ସେମାନେ ଯତ୍ନଶୀଳ ଥିଲେ ତାଙ୍କର ଖାଦ୍ୟ ଆଉ ରହିବା ବାସଗୃହ ସବୁ ପ୍ରତି, ତଥାପି କାହିଁ ମହାମାରୀଟି ବ୍ୟାପୁଥିଲା? ଏଇଟା ହଉଛି ମାଙ୍କ ପ୍ରଶ୍ନ, ମା ନିଜକୁ ପଚାରୁଛନ୍ତି। Illnesses are very rare, ସେଠି ବହୁତ କମ ହୁଏ, ତାଙ୍କ ଅସୁସ୍ଥ ସେମାନେ କମ ହୁଅନ୍ତି ସେଇଥିପାଇଁ, କିନ୍ତୁ ଏ ମହାମାରୀଟି ଏତେ ବ୍ୟାପିଲା। But anyway it happened like that as a catastrophe. ସେ ଭୟଙ୍କର ରୂପ ନେଲା ସେ ମହାମାରୀ ଯେତେବେଳେ ସିଏ, there was a terrible fear, ଭୟ, ସମସ୍ତେ ଭୟଭୀତ ଥାନ୍ତି। People were seen walking about in the streets, ମାନେ ସମସ୍ତେ ମାସ୍କ ପିନ୍ଧିକି, ଏବେ ଆମେ ଯାହା ଦେଇକି ଗଲେ ସେତେବେଳର କଥା ମା ଲେଖୁଛନ୍ତି, ମୁହଁରେ ମାସ୍କ ଦେଇ ଯାଉଥାନ୍ତି, କାରଣ ଗୋଟେ ବିଶୁଦ୍ଧ ପ୍ୟୁରିଫାଇଂ ଏୟାରକୁ ଟିକେ ପାଇବା ପାଇଁ।
Now it so happened that I was living with someone who never stopped pestering me. But what is this disease? ମା ଲେଖୁଛନ୍ତି, ମୁଁ ଜଣଙ୍କ ସାଙ୍ଗରେ ସେଠି ରହୁଥିଲି, କିନ୍ତୁ କଣ ହେଲା ନା ସେମାନେ ମତେ କେବେ ପିଷ୍ଟରିଂ, ମା କଣ ଲେଖିଛନ୍ତି, ହଇରାଣ କରୁନଥିଲେ। Not ପିଷ୍ଟରିଂ ମି, ମୁଁ ଗୋଟେ ଜାଗାରେ ରହୁଥିଲି, ସେଠି କେହି ମତେ ହଇରାଣ ବି କରନ୍ତି ନାହିଁ। କିନ୍ତୁ ତାପରେ କଣ ହେଲା ନା was living with someone who never stopped, ମା ଲେଖୁଛନ୍ତି never stopped pestering me. ମତେ ସେ ମାନେ ମା ଯୋଉଠି ରହୁଥିଲେ, ସେ ଯୋଉ ହଇରାଣ କରିବାର ଗୋଟେ ସପ୍ତାହ ତାଙ୍କୁ ଆଉ ମାନେ ବନ୍ଦ କଲେନି, ଏତେ ଅସୁବିଧାରେ ମାଙ୍କୁ ପକେଇଲେ। But what is this disease? What is behind the disease? What I was doing was simply to surround myself with, ମା କଣ କରୁଥିଲେ ଆଦିରୁ ଏଇ ଯୋଉ ରୋଗରୁ ଯେତେବେଳେ ମୁକ୍ତି ବା ନିଜେ ସେଫରେ ରହିବାକୁ ଚାହୁଁଥିଲେ, ସିଏ କଣ କଲେ ନା my protection so as not to catch, ମୁଁ ତାକୁ ବହୁତ ଇଏ କରୁଥିଲି ଯେ କିପରି ସେ ରୋଗଟି ମତେ ନ ଧରେ, ସେଥିପାଇଁ ମୁଁ ମୋର ସବୁ simply to surround myself with my force, ମୋ ଶକ୍ତିକୁ ମୋ ଚାରିପଟେ ରଖୁଥିଲି। Nothing happened and I was not thinking about it, but constantly I heard, what is this? Oh, I would like to know what is behind this disease. କିନ୍ତୁ ସବୁବେଳେ ମୁଁ ଚାହିଁଲି ଯେ ମୁଁ ଜାଣିବା ପାଇଁ ଚାହିଁଲି ଏ ରୋଗ ପଛରେ କଣ ଅଛି। Can't you tell me what is this disease is, why it is there, etc.? One day I was called to the other end of the town by young woman. ଜଣେ ଆଉ ଜଣେ ମାଙ୍କୁ ଡାକିଥିଲେ, ସେ ସହରର ଶେଷ ପ୍ରାନ୍ତରେ ସେ ରୁହନ୍ତି। ମା ଟ୍ରାଭେଲ କରିକି ଗଲେ, ଜଣେ ଯେତେବେଳେ ସେଠି ପହଞ୍ଚିଲେ ତାଙ୍କ ସାଙ୍ଗଙ୍କ ପାଖରେ ପହଞ୍ଚିକି ସେଠି ଯେତେବେଳେ ଫେରି ଆସିଛନ୍ତି, ତାଙ୍କୁ ଏଇ ଫ୍ଲୁଟି ହେଇଛି, ଏଟା ବହୁତ ଲେଖା ହେଇଛି, ମୁଁ ଇଂଲିଶଟି ପଢୁନାହିଁ ଏବେ, ବହୁତ ସମୟ ଯିବ। And I was in the tram, ଟ୍ରାମରେ ମା ଯାଇଛନ୍ତି, ଫେରିଛନ୍ତି, ରୁମରେ ଯେତେବେଳେ ଆସି ପହଞ୍ଚିଛନ୍ତି ମାଙ୍କୁ ଜ୍ୱର ଆସିଛି। ମାଙ୍କୁ ଜ୍ୱର ଆସିଲା ପରେ ମା କହୁଛନ୍ତି ଯେ what is behind the disease? ପୁଣି ମା ସେ ରୋଗଟିକୁ ଜାଣିବାର ଇଚ୍ଛାରେ ତ ମତେ ଲାଗୁଛି ମା ସେଥିପାଇଁ ନେଇଛନ୍ତି, ନହେଲେ ତ ମା ପୁଣି ଏପରି ତ କରୁଥିଲେ, ନିଜ ଶକ୍ତିଙ୍କୁ ରଖିଥିଲେ। What are the forces in this disease? I arrived at the house. I spent an hour there and left, and I returned home with a terrible fever. ଭୟଙ୍କର ଜ୍ୱର ହେଲା। I had caught it. ମାନେ ସେ ରୋଗଟି ମତେ ଧରିଲା। It came to you like that without warning, instantaneously. ମା କହୁଛନ୍ତି ସେଥିପାଇଁ ରୋଗଟି କେମିତି ଆସେ, ଗୋଟେ ମୁହୂର୍ତ୍ତରେ ଆସିଯାଏ। Illnesses from germs and microbes generally take a few days in the system. They come, there is a little battle inside. You win or you lose. ମା କହୁଛନ୍ତି ସେ ଆସିବ, ତୁମ ଭିତରେ ପ୍ରବେଶ କରିବ, ଯେତେବେଳେ ତୁମେ ତା ସାଙ୍ଗରେ ଯୁଦ୍ଧ କରିବ, ତୁମେ ଜିତିବ କିମ୍ବା ହାରିବ। You win or you lose. କିନ୍ତୁ ସେ ଯେତେବେଳେ ଆସିବ, ତମ ସିଷ୍ଟମ ଭିତରେ ପ୍ରବେଶ କରିବ, ମାନେ ଆମ ଶରୀରର ଭିତରେ ପ୍ରବେଶ କରିବ, ମା କହୁଛନ୍ତି ସେତେବେଳେ ଆମର କାମ ଅଛି। କିନ୍ତୁ ସେଟା ଯୋଗର କାମ ନିଶ୍ଚୟ ଆମେ ବୁଝିପାରୁଛୁ। ସେତିକି ସଚେତନ ହେଲେ ଆମେ ତାକୁ ଫାଇଟ କରିବା। ପ୍ରଥମେ ତ ମାଙ୍କୁ ପଢିଲା ପରେ ଆମେ ଜାଣୁଛେ ଆମେ ରୋଗ ସାଙ୍ଗରେ ଫାଇଟିଂ ବି ଅଛି ବୋଲି, ନହେଲେ ତ ଆମେ ତାକୁ ବି ଟେକ୍ ଇଟ୍ ଫର ଗ୍ରାଣ୍ଟେଡ ରେ ଥିଲେ ଯେ ଆମେ ଭଲ ଅଛେ, ଆମେ ଅସୁସ୍ଥ ଅଛେ, ତା ଭିତରେ ଆମର କଣ କାମ ଆମେ ଜାଣିନଥିଲେ। ମା କହୁଛନ୍ତି ଯେ କଣ ନା ତାକୁ ଫାଇଟ କରିବ ଆଉ ଜିତିବ। ମା ସେଠି କଣ କଲେ, ଏଇପରି ଅବସ୍ଥାରେ ମା ଯେତେବେଳେ କନସେନ୍ଟ୍ରେଟ ହେଇଛନ୍ତି, ତାପରେ ଡକ୍ଟର ଜଣେ ଆସିଛନ୍ତି, ତାଙ୍କୁ ମେଡିସିନ ଦେଇଛନ୍ତି, ତାଙ୍କ ସାଙ୍ଗ ଡାକିଛନ୍ତି ସେ ଡକ୍ଟରଙ୍କୁ। ମେଡିସିନ ଦେଲା ବେଳେ ମା କହୁଛନ୍ତି, "I absolutely must give you this medicine." Doctor କହୁଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇ ମେଡିସିନଟା ଖାଇବା ଉଚିତ। ମା କହୁଛନ୍ତି, "It was one of the best medicine." ସେ କହୁଛନ୍ତି ଏଇ ଜ୍ୱର ପାଇଁ ଏଇଟା ଗୋଟିଏ ବେଷ୍ଟ ମେଡିସିନ ଆଉ ସିଏ ଅଳ୍ପ ଅଛି। ମା ସେଇଠି ବଢିଆ କହୁଛନ୍ତି, "I still, please do not give it to me." ଦୟାକରି ମତେ ଆକୁ ଦିଅ ନାହିଁ। "I won't take it." ମୁଁ ଆକୁ ନେବି ନାହିଁ। "Keep it for someone who has faith in it." ତୁମେ ଆକୁ ରଖିଥାଅ, ଜଣଙ୍କୁ ଆଉ କାହାକୁ ଦବ ଯାହାଙ୍କର ଏଇ ମେଡିସିନ ଉପରେ ବିଶ୍ୱାସ ଅଛି। And will take it, faith in it and will take it. ସେ ତାର ବିଶ୍ୱାସ ଥିବ, ତାକୁ ହିଁ ତମେ ଦବ। He was quite disgusted. ସେ ଡକ୍ଟର ଟିକେ ଡିସଗଷ୍ଟ ମାନେ ଅସନ୍ତୁଷ୍ଟ ହେଇଗଲେ। "It was no use my coming here." ସେ କହୁଛନ୍ତି ମୁଁ ଏଠି ଆସିବା କିଛି ଦରକାର ନଥିଲା, ତାହେଲେ ମୋର କିଛି ଆସିବା ଯଥାର୍ଥ ହେଲାନି।
So I said, ତାପରେ ମା କହୁଛନ୍ତି, "Perhaps it was no use." ମା କହୁଛନ୍ତି, ହଁ, ସେଇଆ ହୋଇପାରେ, ତୁମେ ଆସିବାର କି ଯଥାର୍ଥତା ନାହିଁ। And I remained in my bed, ମା ପଡି ରହିଲେ ବେଡରେ, with my fever, ଜ୍ୱରରେ, a violent fever, ଭୟଙ୍କର fever. All the while I was asking myself, ମା ସେତେବେଳେ ନିଜକୁ ନିଜେ ମା କହୁଛନ୍ତି, ମୁଁ ପଚାରୁଥାଏ, "What is this illness?" ଏଇ ରୋଗଟି କଣ? "Why is it there?" ଏହା କାହିଁ ଏଠି ଅଛି? "What is behind it?" ଆ ପଶ୍ଚାତରେ କଣ ଅଛି? At the end of the second day, ଏଇଟା ଫାର୍ଷ୍ଟ ଡେ ର କଥା, ସେକେଣ୍ଡ, ଦ୍ୱିତୀୟ ଦିନର ଶେଷ ବେଳକୁ, as I was lying all alone, ମୁଁ ଏକାକୀ ପଡି ରହିଥାଏ, I saw clearly a being, ସେ ସତ୍ତାଟି ମୁଁ ସ୍ପଷ୍ଟ ଦେଖିପାରିଲି। ସେ ସତ୍ତାଟି ଆସିଲେ, ସେ ସତ୍ତାଙ୍କୁ ଦେଖିପାରିଲି, with a part of the head cut off, ତାଙ୍କର ମୁଣ୍ଡର ଗୋଟେ ଫାଳଟି କଟା, କଟା ମୁଣ୍ଡ, part of the head cut off, ଗୋଟିଏ ମସ୍ତିଷ୍କର ଅଧା ପୋର୍ସନ ନାହିଁ, ଅଧା ଅଂଶ ନାହିଁ, କଟି ଯାଇଛି। ଏଇପରି ସତ୍ତାଙ୍କୁ ମା ଦେଖିଲେ। ଇନ୍ ଏ ମିଲିଟାରୀ ୟୁନିଫର୍ମ, ସେ ମିଲିଟାରୀ ୟୁନିଫର୍ମ ପିନ୍ଧିଥିଲେ। ଆଉ କଣ ନା ଆପ୍ରୋଚିଂ ମି, ମାଙ୍କୁ ସିଏ ଆପ୍ରୋଚ କରୁଥିଲେ ମାଙ୍କ ଉପରେ, ଏଣ୍ଡ ସଡନଲି ଫ୍ଲିଙ୍ଗିଂ, ନିଜକୁ ମାଙ୍କ ଉପରେ ସାବ୍ୟସ୍ତ ବା ପକେଇ ଫୋପାଡ଼ି ଦେବା ପାଇଁ ଚାହୁଁଥିଲେ ନିଜକୁ। ଆଉ flinging himself upon my chest, ମାଙ୍କ ଛାତି ଉପରେ, with that half of head, ସେଇ ଅଧା ଶରୀରରେ ବା ଅଧା ମୁଣ୍ଡରେ, ଟୁ ସକ୍ ମାଇ ଫୋର୍ସ, ମାଙ୍କ ଛାତି ଉପରେ ସେ ମସ୍ତିଷ୍କଟି ନିଜର ରଖୁଥିଲେ ମାଙ୍କର ଶକ୍ତିକୁ ଶୋଷି ନେବା ପାଇଁ। ଏପରି ହୋଇପାରେ ସତ୍ତା ମାନଙ୍କର କାମ। ମା ଜଗତ ଜନନୀ ହେଇକି ବି ଏଇପରି ଅବସ୍ଥାରେ, ତାହେଲେ ଆମେ କେତେ, ଆମେ ଆକୁ ଆଉ ଡାଇରେକ୍ଟ ଏମିତି ସକ୍ କରିବେ କି ଆମେ ତାଙ୍କୁ ରକ୍ଷା ପାଇବା, ଏପରି ଆମର ଅବସ୍ଥା ନୁହେଁ। ଆମେ ମା କହିଯାଇଛନ୍ତି, ଆମେ କେବଳ ମାତ୍ର ମନ୍ତ୍ର ମାଙ୍କର, କେବଳ ମାତ୍ର ସ୍ମରଣ ମାଙ୍କର, ମା ହିଁ କାର୍ଯ୍ୟ କରିବେ ଆମର ଏଇ ଅବସ୍ଥାରେ। ଟୁ ସକ୍ ମାଇ ଫୋର୍ସ, ମୋର ସମସ୍ତ ଶକ୍ତିକୁ ସେ ଶୋଷିବାକୁ ଚାହୁଁଥିଲେ। I took a good look, ମା ତାଙ୍କୁ ଗୋଟେ ଭଲ ଦୃଷ୍ଟି ପକେଇଲେ। ଗୁଡ ଲୁକ୍ ମାନେ ମାଙ୍କର ଏଠିକି ଦୃଷ୍ଟି କିପରି ହେଇଥିବ। Then realized that I was about to die, ସେତେବେଳେ ମତେ ଲାଗୁଥାଏ ଯେପରି ମୁଁ ମୃତ୍ୟୁବରଣ, ମୃତ୍ୟୁ ଆଡକୁ ଯାଉଛି। He was drawing all my life out, ମୋର ସମସ୍ତ ଜୀବନ ଶକ୍ତି ସେ ଟାଣି ନେଉଥାନ୍ତି। For I must tell you that people were dying of pneumonia in 3 days. ସେତେବେଳେ ମୁଁ ଅନୁଭବ କଲି ଏଇ ଶକ୍ତିଙ୍କର କ୍ରିୟା କିପରି, ଯଦ୍ୱାରା 3 ଦିନରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। I was completely nailed the bed, ମୁଁ ପୁରା ଖଟରେ ଲାଗି ରହିଥାଏ, ମାନେ ମାଙ୍କର ଶକ୍ତି ନାହିଁ, ୱିଦାଉଟ୍ ମୁଭମେଣ୍ଟ, କୌଣସି ଗତି ନଥାଏ। କିନ୍ତୁ ପୁଣି ମା ଆର ପଟର ପୁଣି ମା, ଏଇଟା ହଉଛି ମାଙ୍କର ବ୍ୟଷ୍ଟିଗତ କଥା, ଆମେ ବୁଝିପାରୁଛେ ଏଗୁଡିକ ମାଙ୍କର ବ୍ୟକ୍ତି ରୂପର କଥା। ପୁଣି ସେଇ ଯୋଉ ବିଶ୍ୱାତୀତା ମାଙ୍କର ଇନ୍ ଡିପ୍ ଟ୍ରାନ୍ସ ମା ଆସିଲେ ସେଇ ସମାଧି ଅବସ୍ଥାକୁ। I could no longer stir and he was pulling, ମୁଁ ଟିକେ ମାତ୍ର ଷ୍ଟର ମାନେ ହଲିବା, ହଲଚଲ ହଉନଥାଏ, ଆଉ ସିଏ ମତେ ଟାଣୁଥାଏ ଜୀବନ ଶକ୍ତିକୁ। I thought this is the end, ମତେ ଲାଗିଲା ଏହା ହଉଛି ଶେଷ ସମୟ। Then I called on my occult power, ମା ଟ୍ରାନ୍ସକୁ ଗଲେ, ସେ ତାଙ୍କର ଗୁହ୍ୟ ବିଦ୍ୟା ଶକ୍ତିକୁ ମା ଅବତରଣ କରେଇଲେ। I put up a big fight, ତାପରେ ମା ଗୋଟେ ବହୁତ ବଡ ଯୁଦ୍ଧ ତା ସାଙ୍ଗରେ ଚାଲିଲା, and managed to turn him away so that he could not stay there, and I woke up. ତାପରେ ସିଏ ସେଠାରୁ ଚାଲିଗଲେ ଏହିପରି ଅବସ୍ଥାରେ। But I had seen and I had learned. ମା ସେଠୁ କଣ କଲେ? ମା କହୁଛନ୍ତି ଯେ ମୁଁ ସେଥିରୁ କଣ ଶିକ୍ଷା ଗ୍ରହଣ କଲି। I had understood that the illness originated from beings who had been thrown out of their bodies. କୋଉଠୁ ଆମର ଅସୁସ୍ଥତା ଆସୁଛି? ଯୋଉମାନେ ଏଇ ଶରୀର ଛାଡି ଦେଇଛନ୍ତି କିନ୍ତୁ ଅଛନ୍ତି, thrown out of their body. ଏଇ ଯେତେବେଳେ ମଣିଷ ମୃତ୍ୟୁବରଣ କରିଯାଉଛି, ପ୍ରାଣ ସତ୍ତାଟି ତାର ଯୋଉମାନଙ୍କ ବଞ୍ଚି ରହୁଛି, ସେତେବେଳର କାମ ଏଗୁଡିକ। I had seen this during the First World War, ପ୍ରଥମ ବିଶ୍ୱଯୁଦ୍ଧରେ ମୁଁ ଏଇଗୁଡିକ ଦେଖିଲି। Towards its end, when people were living in trenches and were killed by bombardment. କଣ ନା ଯୋଉ ଗୁମ୍ଫା ଭିତରେ ଯୋଉ ତଳେ କରିକି ରହିଥାନ୍ତି ଆର୍ମି ମାନେ, ଗୋଟେ ମୋମେଣ୍ଟରେ ବମ୍ ଟିଏ ପଡିବ ଆଉ ସେମାନେ ହଠାତ୍ କିଛି ଜାଣିନାହାନ୍ତି କୋଉମାନେ କୋଉ ସତ୍ତା ମାନେ ଏପରି କାମ କରନ୍ତି। ମା ଲେଖୁଛନ୍ତି, ମା ଏଇଠି ସେଇଟାକୁ ମା ଡିସ୍କଭର କଲେ, କହୁଛନ୍ତି ଆବିଷ୍କାର କଲେ ଯେ କଣ ନା ଯେତେବେଳେ ସେ ଆର୍ମି ମାନେ ହଠାତ୍ ବମ୍ ପଡୁଛି, ମରିଯାଉଛନ୍ତି, ତାଙ୍କ ଶରୀରରୁ ତାଙ୍କ ପ୍ରାଣଟି ଚାଲି ଯାଉଛି, କିନ୍ତୁ ସେ ଜାଣୁନାହାନ୍ତି ଯେ ମୁଁ ମରିଗଲିଣି, ମୋ ଶରୀର ଆଉ ମୋ ସାଙ୍ଗେ ନାହିଁ। ସେ ଟାଇମ ମାନେ ଏତେ ଅଲ୍ ଅଫ ସଡନ ସେମାନଙ୍କର ମୃତ୍ୟୁ ହଉଛି ତତ୍କ୍ଷଣାତ୍, ସେମାନେ ଜାଣି ବି ପାରୁନାହାନ୍ତି। ସେଇ ସତ୍ତା ମାନଙ୍କର ଏଗୁଡିକ କାମ। They were in perfectly good health, perfectly fine, କାରଣ ତା ଆଗରୁ ସେମାନେ ବେଶ ସୁସ୍ଥ ଶରୀରରେ ଥିଲେ, ବଢିଆ ଥିଲେ। ଆଣ୍ଡ ଇନ୍ ଏ ସେକେଣ୍ଡ, ଗୋଟିଏ ମାତ୍ର ସେକେଣ୍ଡରେ ସେମାନେ ଯେତେବେଳେ ବଡିରୁ ବାହାରି ଯାଉଛନ୍ତି ବମ୍ ପଡିକି, ସେଇପରି ସତ୍ତା ମାନଙ୍କର ଏଗୁଡିକ କାର୍ଯ୍ୟ। ଆହୁରି ବହୁତ ଅଛି। କୃପାମୟଙ୍କର କୃପାରୁ ଆମେ ସମୟ ଗୁଡିକ ମା ଅଶେଷ ଅଶେଷ ଆନ୍ତରିକ କୃତଜ୍ଞତା ମାଙ୍କୁ ଏପରି ମୁହୂର୍ତ୍ତ ଗୁଡିକ ପାଇଁ ଯୋଉଠି ଆମେ ଏକାଠି ବସି ପାରୁଛେ, ମାଙ୍କର ଲେଖାକୁ ବା ମାଙ୍କୁ ପଢିବାକୁ କିମ୍ବା ଶୁଣିବାକୁ ସକ୍ଷମ ହେଇପାରୁଛେ। ସେଥିପାଇଁ ମାଙ୍କ ପାଖରେ ଅନେକ ଅଶେଷ ଅଶେଷ ଆନ୍ତରିକ କୃତଜ୍ଞତା ଆମ ସମସ୍ତଙ୍କର। ସମସ୍ତଙ୍କୁ ମୋର ବହୁତ ବହୁତ ସମ୍ମାନ। ବନ୍ଦେ ମାତରମ୍।